ମୁଁ ନିର୍ମଳ କୁମାର ସାମଲ, ଭାଜପାର ବର୍ତ୍ତମାନ ରାଜ୍ୟ ପରିଷଦ ସଦସ୍ୟ ଅଛି।
କ'ଣ ରହିଛି ଆଜିର ଯେ ଆଶୁତୋଷ ପରିଡ଼ାଙ୍କୁ ଆପଣ ସମ୍ମାନିତ କରିଛନ୍ତି ସଂଗଠନ ପକ୍ଷରୁ, କ'ଣ ରହିଥିଲା?
ଆମେ ତ ଆଶୁ ଭାଇଙ୍କୁ ସମ୍ମାନିତ କରିପାରିନଥିଲୁ ଯେତେବେଳେ ସେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟରେ ହେଲେ। ଆମେ ସେଥିପାଇଁ ତାକୁ ଆଜି ତ ସେ କାଲକାଟାରେ ଥିଲେ, ସେଥିପାଇଁ ଆମେ ସମ୍ବର୍ଦ୍ଧିତ କରିନଥିଲୁ। ତାଙ୍କର ଦକ୍ଷତା ଦୃଷ୍ଟିକୁ ନେଇକି ତାଙ୍କୁ ଯେଉଁ କାଲକାଟାର ଦାୟିତ୍ୱ ଦିଆଯାଇଥିଲା, ସୁଚାରୁ ରୂପେ ସମ୍ପାଦନ କରିକି ଆସିଛନ୍ତି ଏବଂ ଆମେ ଆଶା କରୁଛୁ ମଧ୍ୟ ସେଠି ମଧ୍ୟ ଆମେ ନିଶ୍ଚିତ ଭାବେ ଜୟଯୁକ୍ତ ହେବୁ।
କ'ଣ ରହିଛି ଆଗାମୀ କାର୍ଯ୍ୟ ଲକ୍ଷ୍ୟ?
ଆଗାମୀ କାର୍ଯ୍ୟ ନିଶ୍ଚିତ ଆମେ ବରିକି ତାଙ୍କ ନେତୃତ୍ୱରେ ବରିରେ ନିଶ୍ଚିତ ଆମେ ଗୌରବ କରିବୁ। ବରି ନିଶ୍ଚିତ ଆମେ ଏଠି ଆମେ ଏମଏଲଏ ଜିତେଇବୁ, ଏ କଥା ଆମର ଆଶା ରହିଛି।
ନମସ୍କାର, ମୁଁ ସଂଗ୍ରାମ କେଶରୀ ପଲେଇ, ଅଭିମନ୍ୟୁ ବାଲିଆ ମଣ୍ଡଳର ସଭାପତି।
ଦେଖିବେ, ଆପଣ ଯିଏ ଆଜି ଆମର ବରୀର ଜଣେ ବରିଷ୍ଠ ଭାଜପାର ନେତା ଅଛନ୍ତି, ତାଙ୍କୁ ସମ୍ମାନିତ କରିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀରେ ସେ ସଦସ୍ୟରେ ମନୋନୀତ ହୋଇଥିବାରୁ, କ'ଣ ରହିଥିଲା ସେ ବିଷୟରେ ଆଜି ଟିକେ?
ଶ୍ରୀଯୁକ୍ତ ଆଶୁତୋଷ ପରିଡ଼ା ବହୁତ ପୁରାତନ ବରୀର ନେତା। ବିଜେପିକୁ ବଞ୍ଚେଇ ରଖି ବହୁତ ପଦପଦବୀରେ ବି ଅଳଙ୍କୃତ ହେଇଛନ୍ତି। ଜିଲ୍ଲାର ଦୁଇ ଦୁଇ ଥର ନେତୃତ୍ୱ ନେଇଛନ୍ତି, ରାଜ୍ୟରେ ବି ଓବିସି ମୋର୍ଚ୍ଚା ନେତୃତ୍ୱ ନେଇଛନ୍ତି। ଏବେ ଭାରତୀୟ ଜନତା ପାର୍ଟି ତାଙ୍କୁ ଏକ ଅଗ୍ରାଧିକାର ପାହ୍ୟା ଦେଇ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ରୂପେ ତାଙ୍କୁ ଏବାର ମନୋନୀତ କରିଛନ୍ତି। ଯେହେତୁ ନିର୍ବାଚନ, ପଶ୍ଚିମବଙ୍ଗ ନିର୍ବାଚନ ଦାୟିତ୍ୱରେ ଥିଲେ, ନିର୍ବାଚନ ପରିପ୍ରେକ୍ଷୀରେ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାରିନଥିଲୁ, କାରଣ ସେ ବେଙ୍ଗଲରେ ଥିଲେ। ଆଜି ଆସି ଘରେ ପହଞ୍ଚିବାରୁ ଆମର ସମସ୍ତ ସଦସ୍ୟ, ବୟୋଜ୍ୟେଷ୍ଠ, ମାନ୍ୟବନ୍ୟ ଗଣ୍ୟ ଯେତିକ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆଜି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା
ସମ୍ମାନିତ ସମ୍ବର୍ଦ୍ଧନା କଲେ ଆଗାମୀ ଦିନକୁ କିଛି ସୂଚନା ଦେଉଛୁ କି ଆଗାମୀ?
ନିଶ୍ଚିତ ଭାବେ ସବୁ ଗେରୁଆମୟ ହେବ, ବରୀ ମଧ୍ୟ ନିଶ୍ଚିତ ଗେରୁଆମୟ ହେବ। ସମସ୍ତଙ୍କ ନେତୃତ୍ୱକୁ ନେଇ ଚାଲିକିନି ସରକାର କରିବାକୁ ଆମେ ଏଠି ବି ଆଗକୁ ଯିବୁ।
ଦେଖିବେ, ଆପଣ ଗୋଟେ ମଣ୍ଡଳର ଦାୟିତ୍ୱରେ ଅଛନ୍ତି ଏବଂ ମଣ୍ଡଳ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି ବରୀରେ?
ମଣ୍ଡଳ ନିଶ୍ଚିତ ଭାବେ ସାଙ୍ଗଠନିକ ସିଷ୍ଟମରେ ଆମେ ସୁଧାର ନେଉଛୁ। ଆଗକୁ ମଧ୍ୟ ଭଲ ପଦକ୍ଷେପ ହେବ। ନିର୍ବାଚନ, ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବେ ଆମେ ବିଜୟ ଲାଭ କରିବୁ।